ଦୁର୍ଘଟଣା ପୀଡ଼ିତ ଦିବ୍ୟାଙ୍ଗ ଗୋପାଳ ସେଠୀଙ୍କୁ ଆର୍ଥିକ ସହାୟତା। କୁଚଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ମଠସାହି ଗ୍ରାମର ଦୁର୍ଘଟଣା ପୀଡ଼ିତ ଦିବ୍ୟାଙ୍ଗ ଗୋପାଳ ସେଠୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଗୋପାଳ ଜଣେ ଦିବ୍ୟାଙ୍ଗ। ତାଙ୍କର ଗୋଟେ ଗୋଡ଼ କଟିଯାଇଛି। ସେ 15 ଦିନ ପୂର୍ବେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ଏହି ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେ ଜଣେ ଛୋଟମୋଟ ବେପାର କରି ନିଜ ପେଟ ପୋଷୁଥିଲେ। ହେଲେ ଦୁର୍ଘଟଣା ପରଠୁ କାମ କରିନପାରି ଘରେ ପଡ଼ି ରହିଛନ୍ତି। ଅର୍ଥର ଘୋର ଅଭାବ ହେତୁ ସେ ତାଙ୍କର ଚିକିତ୍ସା କରାଇବା ଲାଗି ସମ୍ପୂର୍ଣ୍ଣ ଅସମର୍ଥ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ବାବାଜୀ ରାଉତ, ଚିନ୍ମୟ କୁମାର ମିଶ୍ର ଏବଂ ଚିନ୍ମୟ କୁମାର ବେଉରା ପ୍ରମୁଖ ଗୋପାଳଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଗୋପାଳ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏ ମିଡିଆ 24।